ଆଇଓସିଏଲ୍ର ମନମୁଖୀ କାର୍ଯ୍ୟକୁ ବାଲେଶ୍ୱର ଏଲ୍ପିଜି ପରିବହନ ଟ୍ରକ୍ ମାଲିକ ସଂଘର ବିରୋଧ। ଏଲ୍ପିଜି ବଟଲିଂ ପ୍ଲାଣ୍ଟରୁ ସ୍ଥାନୀୟ ଟ୍ରକ୍କୁ ବାଦ୍ ଦେଇ ଆନ୍ଧ୍ର ମାଲିକଙ୍କୁ ପରିବହନ ସୁଯୋଗ ଦିଆଯାଇଛି। ଏହାକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ଶୀଘ୍ର ପରିବହନରେ ସାମିଲ କରା ନ ଗଲେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ବାଲେଶ୍ୱର ଛଣପୁର ସ୍ଥିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟରେ ଦୀର୍ଘ 2 ଦଶନ୍ଧି ହେବ ପରିବହନ ଯୋଗାଇ ଆସୁଛନ୍ତି ସ୍ଥାନୀୟ ଟ୍ରକ୍ ମାଲିକ ସଂଘ। 2018 ଅଗଷ୍ଟ 20ରେ ଆଇଓସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ପବ୍ଲିକ୍ ଟେଣ୍ଡର ହୋଇଥିଲା। ହେଲେ ଏଥର ବାଲେଶ୍ୱର ଟ୍ରକ୍ ମାଲିକଙ୍କୁ ପ୍ରାଥମିକତା ଦିଆଯାଇନାହିଁ। ଆନ୍ଧ୍ରର କିଛି ପରିବହନ ମାଲିକଙ୍କୁ ଏଥିରେ ସ୍ଥାନ ଦିଆଯାଇଛି। ଏହାକୁ ବିରୋଧ କରିଛି ବାଲେଶ୍ୱର ଟ୍ରକ୍ ମାଲିକ ସଂଘ।
ଆନ୍ଧ୍ରର ଟ୍ରାନ୍ସପୋର୍ଟରମାନଙ୍କୁ ଜବରଦସ୍ତ ପୁରିବା ପାଇଁ ବାଧ୍ୟ କରୁଛନ୍ତି। ଏହା ବିରୁଦ୍ଧରେ ଆମର ସେଠିକାର ଶ୍ରମିକ ସଂଘ ଏବଂ ଏ ମାଲିକମାନେ ମିଶିକି ଏମାନେ ଆନ୍ଧ୍ର ଏବଂ ତାମିଲନାଡ଼ୁ ଗାଡ଼ିକୁ ପ୍ଲାଣ୍ଟ ଭିତରେ ପୁରେଇ ଦେବେ ନାହିଁ। ଏଠି କେବଳ ଓଡ଼ିଶାର ଗାଡ଼ି ଏବଂ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର ଆଉ ଟ୍ରାନ୍ସପୋର୍ଟର ଗାଡ଼ି ବାଲେଶ୍ୱରର ସେ ଚାଲିବ।
ଆଇଓସିଏଲ୍ର ଏଭଳି ମନୋମୁଖୀ କାର୍ଯ୍ୟକୁ ବାଲେଶ୍ୱର ଟ୍ରକ୍ ମାଲିକ ସଂଘ ବିରୋଧ କରିବା ସହ ଆନ୍ଦୋଳନ କରିଛନ୍ତି। ଅନେକ ଟ୍ରକ୍ ମାଲିକ ରୋଜଗାର ହରାଇବା ଆଶଙ୍କା ସୃଷ୍ଟି ହୋଇଛି। ଆଗକୁ ସମସ୍ୟାର ସମାଧାନ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ସାଧାରଣ ଏ ଯେଉଁ ଟ୍ରାନ୍ସପୋର୍ଟର ମାନେ, ଲୋକାଲ୍ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଯାହାଦ୍ୱାରା କି ସେଇ ଟ୍ରାନ୍ସପୋର୍ଟର ଯେଉଁ ଆଖପାଖ ଅଞ୍ଚଳର ବେକାର ଯୁବକମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ ଗୋଟେ ଦୁଇଟା ଗାଡ଼ି କରି, ଆଜି ସେମାନେ ହତାଶ ହେଇଛନ୍ତି। ମାନ୍ୟବର ସାଂସଦଙ୍କୁ ମଧ୍ୟ ଆମେ ଭେଟିଥିଲୁ, ସେ ପ୍ଲାଣ୍ଟ ମ୍ୟାନେଜରକୁ ଡକାଇଥିଲେ। ସେଠି ଗୋଟେ କଥା ସାଂସଦ ମହୋଦୟ ତାଙ୍କୁ କହିଥିଲେ, ପ୍ରଥମେ ତୁମେ ଆମ ଲୋକାଲ୍ ଗାଡ଼ିକି ନିଅ, ତାପରେ ତୁମେ ବାହାର ଗାଡ଼ି ନିଅ ବା କ'ଣ କର, ସେଥିରେ ଆମର ଆପତ୍ତି ନାହିଁ।
ଅଭିଯୋଗ ଯେ ବର୍ତ୍ତମାନ ଆମର ସବୁ ଲୋକାଲ୍ ପିଲାମାନେ ଏଇଠି ସବୁ ଗାଡ଼ି ଖଣ୍ଡେ ଖଣ୍ଡେ କରି ଲୋକାଲ୍, ଯେହେତୁ ଆମେ ଲୋକାଲ୍ ଏଠି ବଟଲିଂ ପ୍ଲାଣ୍ଟଟା ଅଛି, କେନ୍ଦ୍ର ସରକାରଙ୍କର ଏଇଟା ହେଉଛି ସଂସ୍ଥା, ତେଣୁ ସେଇଠି ଆମେ ସମସ୍ତେ ଗାଡ଼ି କରିକି ଆମେ ସବୁ ପେଟ ପାଟଣା ପୋଷୁଛୁ। ଆମମାନଙ୍କୁ ସେମାନେ ପ୍ରାୟୋରିଟି ନ ଦେଇ ବାହାର ରାଜ୍ୟ ତାମିଲନାଡ଼ୁ, କର୍ଣ୍ଣାଟକର ଟ୍ରାନ୍ସପୋର୍ଟରମାନଙ୍କୁ ସେମାନେ ଡକେଇକି ତାଙ୍କୁ ଦେଇଛନ୍ତି ହେଉଛି ଗାଡ଼ି ଏଠି ଚଲେଇବା ପାଇଁ। ଆମକୁ ସବୁ ଗାଡ଼ି ସେଥିରୁ ବିଦା କରାହେଇଛି। ତେଣୁ ଆମେ ଚାହୁଁଛୁ ଆମ ଗାଡ଼ି ସବୁ ଏଥିରେ ଲାଗୁ।
14 ବର୍ଷ ମଧ୍ୟରେ ଗାଡ଼ି ମଗା ହେଇଥିଲା, କ'ଣ ପାଇଁ କଟା ହେଇଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ତାମିଲନାଡ଼ୁ ଗାଡ଼ି ଗୁଡ଼ା ସବୁ ନିଆହେଇଛି। ଏଣୁ ଆମର ଗାଡ଼ି ଯଦି ନ ନିଆଯାଏ, ଆମର 50-60 ଜଣ ବେକାର ଏଠି ଲୋକ ରହିଯାଉଛନ୍ତି। 50-60ଟା ଗାଡ଼ି ରହିଯାଇଛି ଏବଂ ଆମର ଗାଡ଼ି ଯଦି ନ ନିଆଯାଏ, ଆମେ ଏଠି ଆନ୍ଦୋଳନରେ ପନ୍ଥା ଗ୍ରହଣ କରିବୁ। ଆଉ
ଆଇଓସିଏଲ୍ରେ ଓଡ଼ିଆଙ୍କୁ ନିଯୁକ୍ତି ନ ମିଳିବା ନେଇ ଆଗରୁ ବିବାଦୀୟ ସ୍ଥିତି ଥିବାବେଳେ ଏବେ ଟ୍ରକ୍ ମାଲିକ ସଂଘର ବିରୋଧ ଘଟଣାକୁ ଅଧିକ ଜଟିଳ କରୁଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।